ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତର ଆପିଲୋ ଗ୍ରାମ 5 ନମ୍ବର ୱାର୍ଡର ସ୍ୱର୍ଗତ ବିପିନ ମଳିକଙ୍କର ଦୁଇ ବଖରା ଘର ସମେତ ସମସ୍ତ ଆସବାବପତ୍ର ଓ ଏକ ବାଇକ୍, ଧୂପକାଠି ମେସିନ୍, ପାଣି ମଟର ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ପୂର୍ବତନ ମନ୍ତ୍ରୀ ତଥା ଲୋକପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ୍ତ ବିଶ୍ୱାଳ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ଶଶାଙ୍କ ଶେଖର ବେହେରା, ଶାରଦା ସାହୁ, ପ୍ରେମାନନ୍ଦ ଷଡ଼ଙ୍ଗୀ, ବିନୋଦ ଷଡ଼ଙ୍ଗୀ, 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସୁଶାନ୍ତ ଷଡ଼ଙ୍ଗୀ, ଶ୍ରୀବତ୍ସ ବିଶ୍ୱାଳ, ସୁଲିପ୍ତ ବିଶ୍ୱାଳ, ପ୍ରକାଶ ବେହେରା, ଶ୍ରୀଧର ପଣ୍ଡା, ଦେବେନ୍ଦ୍ର ମଳିକ, ବ୍ରଜସୁନ୍ଦର ମଳିକ ପ୍ରମୁଖ ଅଗ୍ନି ବିପନ୍ନଙ୍କ ପରିବାର ନିକଟରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ, ଶୀତବସ୍ତ୍ର, ଜରିପାଲ ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଉପଯୁକ୍ତ ତଦନ୍ତ କରାଯାଇ ତାଙ୍କୁ ଏକ ନୂତନ ଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସନକ ଟିଭି।